ଅନୁକୂଳ ହେଲା। ସେ ଯୋଉ ସ୍ପୋକ ସଦୃଶ ଅର ଲାଗିବ, ଅର ଅର୍ଥାତ ଯାହା ଆମର ସାଇକେଲ ଚକର ସ୍ପୋକ ଯାହା ଏବଂ ଇଏ ରଥ ଚକର ଅର ସେଇଆ, ଏବଂ ତା ଦେହରେ ଅରି ସଂଯୋଗ ହେଲେ ସମ୍ପନ୍ନ ହେବ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ରଥ ମୋ ସହିତ ବିଶ୍ୱକର୍ମା ଯୋଡ଼ି ଯାଇଛନ୍ତି ଏବଂ ଶୁଭ ମୁହୂର୍ତ୍ତ ଆଜି ସପ୍ତମ ଦିବସରେ ଆପଣ ଶ୍ରୀଫଳ ଲାଗି କରି ଆରମ୍ଭ କଲେ ବିନ୍ଧ ଅନୁକୂଳ, କଣ କହିବେ ଆପଣ? ଏଭଳି ଆଜିର ଦିବସ ବେଶ ମୂଲ୍ୟାୟିତ।
ଦିଅ।
ବିନ୍ଧ ଅନୁକୂଳ କାର୍ଯ୍ୟ ସମସ୍ତ ବିଶ୍ୱକର୍ମା ମାନେ ଏକ ସାଥିରେ ଏକ ସରଳରେଖାରେ ସମସ୍ତେ ବର୍ତ୍ତମାନ ତୁମ୍ବ ଉପରେ ବିନ୍ଧ ଅନୁକୂଳ କାର୍ଯ୍ୟ ନିଶ୍ଚିତ ଭାବରେ ଇଏ ହେଉଛି ରଥ ଖଳାର ଅର୍ଥାତ ଆଜିର ବଡ଼ ପହର। ଦ୍ୱିତୀୟ ପର୍ଯ୍ୟାୟରେ ରଥ ଖଳାରେ ବିନ୍ଧ ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହେଉଛି। ବର୍ତ୍ତମାନ ବିନ୍ଧ ଅନୁକୂଳ କାର୍ଯ୍ୟ କରାଗଲା ମୁଖ୍ୟ ବିଶ୍ୱକର୍ମାଙ୍କ ହାତରେ।